ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚଳିତ ବର୍ଷ DLED ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ କି ଆପଣ ସିଟି କହୁଛନ୍ତି, ତାହା କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, କିଛି ପିଲାମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେଇଛି ଯେ ସିଟି ଏକ୍ଜାମଟା ମାର୍କ ବେସିସ୍ରେ କରାଯିବ ନା ଆପଣଙ୍କର ଏଣ୍ଟ୍ରାନ୍ସ କରାଯିବ। ଯେଉଁ 2020ରେ ଯେଉଁମାନେ ସିଟି କରିବେ, ସେମାନଙ୍କର ଆଡ଼ମିସନ୍ ମାର୍କ ଅନୁସାରେ କରାଯିବ ନା ଏଣ୍ଟ୍ରାନ୍ସ କରାଯିବ? ଦେଖନ୍ତୁ, ଆପଣଙ୍କର ଯେଉଁ ସନ୍ଦେହଟି ଉଠିଛି, ଆଜି ସେ ସନ୍ଦେହ ଦୂର ହେଇଯିବ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟା ରହିଛି ଆପଣ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ରହୁଛି। ଏଥିରେ କୁହାଯାଇଛି ଯେ ଆପଣଙ୍କର ଯେଉଁ ସେଣ୍ଟର ଗୁଡ଼ାକ RCI ଆପ୍ରୁଭ୍ଡ ଅଛନ୍ତି, RCI approved diploma level course, ଯେଉଁଗୁଡ଼ାକ କି ଆପଣଙ୍କର ଡିପ୍ଲୋମା କୋର୍ସ ରହିଛି ଏବଂ ସେଗୁଡ଼ାକ ଆପଣଙ୍କର RCI ଅଣ୍ଡରରେ, ଯାହାକି ଆପଣଙ୍କର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଥିବ, ଯାହାକି ବିଶେଷ କରି ଆପଣଙ୍କର କେଉଁ ଉପରେ କାର୍ଯ୍ୟ କରିଥାଏ ନା ଆପଣଙ୍କର ପର୍ସନ୍ ୱିଥ୍ ଡିଜାବିଲିଟି ବା ଦିବ୍ୟାଙ୍ଗ, ଯେଉଁଗୁଡ଼ାକ କି ସ୍ପେଶିଆଲ ଏଜୁକେସନ୍ ବୋଲି କୁହନ୍ତି, Diploma in Elementary Education Special, ଯେଉଁମାନେ ଅନ୍ଧ, ମୂକ, ବଧିର, ଏମାନଙ୍କ ପାଇଁ ଯେଉଁମାନେ କରନ୍ତି ଡିପ୍ଲୋମା କୋର୍ସ, ଯାହାକି ସେଗୁଡ଼ାକ ଆପଣଙ୍କର RCI ଅଣ୍ଡରରେ ଯାଏ, ଯାହାକି ଆପଣଙ୍କର Rehabilitation of India, Council of India, ସେଇ ଅଣ୍ଡରରେ ଯେଉଁଗୁଡ଼ାକ ଆପଣଙ୍କର ଡିପ୍ଲୋମା ଲେଭେଲ୍ କୋର୍ସ ଅଛି, କେବଳ ଯେ ଆପଣଙ୍କର DLED ତା ନୁହେଁ ବା ସିଟି ତା ନୁହେଁ, ସେଇ ଅଣ୍ଡରରେ ଥିବା ଯେକୌଣସି ଡିପ୍ଲୋମା ଲେଭେଲ୍ କୋର୍ସରେ ଆପଣଙ୍କର ଏକ୍ଜାମିନେସନ୍ ହେବନି। 2020-21 ମସିହାର ଆଡ଼ମିସନ୍ ପାଇଁ ଆପଣଙ୍କର ମେରିଟ୍ ବେସ୍ରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଯେଉଁମାନେ ଭଲ ମାର୍କ ରଖିଥିବେ, ସେମାନଙ୍କୁ ଆଡ଼ମିଟ୍ କରାଯିବ। କିନ୍ତୁ ତାହା ନୁହେଁ ଯେ ଆପଣଙ୍କର ଓଡ଼ିଶାରେ ଯେଉଁ ସିଟି ଅଛି, ତାରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଇଟା ଆପଣଙ୍କର କେବଳ RCI ଅଣ୍ଡରରେ ଯେଉଁଗୁଡ଼ାକ ଅଛି ସ୍ପେଶିଆଲ ଏଜୁକେସନ୍, ଯେଉଁମାନେ ଅନ୍ଧ, ମୂକ, ବଧିର, ଏଇମାନଙ୍କ ପାଇଁ ଯେଉଁମାନେ ଏଇ ପିଲାମାନଙ୍କୁ ପଢ଼ିବା ପାଇଁ ଯେଉଁମାନେ କରନ୍ତି DLED ବା ସିଟି କରନ୍ତି, ସେଇ ସମସ୍ତ କଲେଜରେ ଆପଣଙ୍କର ଏକ୍ଜାମ୍ କରାଯିବନି। ଆପଣଙ୍କର ମେରିଟ୍ ବେସିସ୍ରେ ସେଠି ଆଡ଼ମିସନ୍ କରାଯିବ। ଆପଣଙ୍କର ଡାଉଟ୍ କ୍ଲିଅର୍। କିନ୍ତୁ ଆପଣଙ୍କର ଯେଉଁ ଓଡ଼ିଶାରେ ଅଛି, ଯାହାକି ଆପଣଙ୍କର SCERT, State Council of Educational and Research Training ଯେଉଁଟାକି ରହିଛି, ସେଥିରେ ଆପଣଙ୍କର କ'ଣ ନା ଏଥିରେ ଯେଉଁ ଆପଣଙ୍କର ସିଟି ଏକ୍ଜାମ୍ ଏବଂ BEd exam ହେବା କଥା, ତା ନିଶ୍ଚିନ୍ତ ରୂପେ ହେବ। କାହିଁକିନା ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କିଛି କହିନାହିଁ। କିନ୍ତୁ ଆପଣଙ୍କ ଏଠି କ'ଣ କୁହାଯାଇଛି ନା ଯେଉଁଗୁଡ଼ାକ RCI approve ରହିଛି, ଯେଉଁଗୁଡ଼ାକ ଆପଣଙ୍କର RCI ଅଣ୍ଡରରେ ଯେଉଁ ଡିପ୍ଲୋମା କୋର୍ସ ରହିଛି, RCI ଅଣ୍ଡରରେ ଡିପ୍ଲୋମା ଲେଭେଲ୍ କୋର୍ସ, ତାହା ବର୍ତ୍ତମାନ ସମୟରେ 2020-21 ମସିହାରେ ମେରିଟ୍ ବେସିସ୍ରେ ଆଡ଼ମିସନ୍ କରାଯିବ। ସେଠି ଏଣ୍ଟ୍ରାନ୍ସ କରାଯିବ ନାହିଁ। ଆଗରୁ ଏଣ୍ଟ୍ରାନ୍ସ କରାଯାଉଥିଲା। ଯେହେତୁ ବର୍ତ୍ତମାନ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍, ଆପଣଙ୍କର କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ମାନେ କୋଭିଡ଼-19 ମହାମାରୀ ସମୟରେ, ସେଥିପାଇଁ ଏଠି ଆପଣଙ୍କର ଏକ୍ଜାମ୍ କରାଯିବନି। ଆପଣଙ୍କର ଓଡ଼ିଶାରେ ଯାହାକି ଆପଣଙ୍କର ଷ୍ଟେଟ୍ BEd ସିଟି, ଯାହାକି ଆମର ଓଡ଼ିଶା ଷ୍ଟେଟ୍ ସିଟି ଏବଂ BEd exam ଆପଣଙ୍କର ନିଶ୍ଚିନ୍ତ ହେବ। ଏଥିରେ ନୋ ଡାଉଟ୍, ଆପଣ ଜମା ବି କନଫ୍ୟୁଜନ୍ ହୁଅନ୍ତୁନି। ଏହା ସହିତ ଆପଣମାନେ ଯଦି ସିଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆମେ ମଧ୍ୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ ଡେଲି ସିଟି 2020 କ୍ଲାସ୍ ଟାର୍ଗେଟେଡ଼, ଯେଉଁମାନେ ଟାର୍ଗେଟ୍ ରଖିଛନ୍ତି ସେମାନେ ସିଟି କରିବେ। ଆମେ ଟାର୍ଗେଟ୍ ବେଚ୍ 2020 ଷ୍ଟାର୍ଟ କରିଛୁ। ଆପଣମାନେ ଏଠି କ୍ଲାସ୍ ଦେଖିପାରିବେ। ଏହା ସହିତ ଆପଣମାନେ ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ odishaexam.in, odishaexam.inକୁ ଆପଣ ଭିଜିଟ୍ କରିପାରିବେ, ଯେଉଁଠିକି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସିଟି ପିଲାମାନେ don't worry, ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ, ଆହୁରି ହାର୍ଡ଼ ପ୍ରିପାରେସନ୍ କରନ୍ତୁ, ଯେମିତି ଚଳିତ ବର୍ଷ ଆପଣ ସିଟି କରିପାରିବେ। ଦେନ୍ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।